ମୁଁ କେମିତି ଜାଣିବି? ମୁଁ ତ ସୁଭାଷିନୀ ଜେନାଙ୍କ ପିଏ ନୁହେଁ। ସେ ତାଙ୍କ ଭୋଟ କାହାକୁ ଦେବେ ମୁଁ କି ଜାଣିବି?
ରବୀନ୍ଦ୍ର ଜେନା।
ମୁଁ ତ ତାଙ୍କ ଦଳକୁ ଯାଇନି, ସେ ଆମ ଦଳକୁ ଆସିଛନ୍ତି। ନଦୀ ସମୁଦ୍ରରେ ମିଶୁଛି, ସମୁଦ୍ର ନଦୀରେ ମିଶେନି। ବିଜେପି ଘୋଡ଼ା ଉପରେ ବିଶ୍ୱାସ କରେ ନାହିଁ। ଏମଏଲଏ ମାନେ ଘୋଡ଼ା ନୁହନ୍ତି। ସୁତରାଂ ଯେଉଁମାନେ ପରଚେସେବଲ କମୋଡିଟି ତାଙ୍କ କଥା ଅଲଗା, କିନ୍ତୁ ଏମଏଲଏ ମାନଙ୍କୁ ଗୋଟେ ଡିଗ୍ନିଟି ସହିତ ବିଚାର କରିବା କଥା।
ବିଜେପି ଘୋଡ଼ା ବେପାରରେ ମାହିର, ତେଣୁ କରିକି ଆମ ବିଧାୟକ ମାନଙ୍କୁ ସଭାପତି ନେଇକି ବାଙ୍ଗାଲୋର ପଳେଇଛନ୍ତି ବୁଲିବା ପାଇଁ।
ସେଟା ମୁଁ ଜାଣିନି, କିନ୍ତୁ ରାମଚନ୍ଦ୍ର କାଡ଼ାମଙ୍କର ଅତୀତ ତ ଆପଣମାନେ ଭୁଲି ଯାଇନଥିବେ ମୁଁ ଭାବୁଛି। ତାଙ୍କ ଘରୁ କେତେ ବସ୍ତା ବାହାରିଥିଲା।
ବିଜେପି ଘୋଡ଼ା ବେପାର କରିବାକୁ ଚାହୁଁନ୍ତି, ଆପଣ ମଧ୍ୟ ଅଭିଯୋଗ କରିଛନ୍ତି। ଆପଣ ବିଧାୟକ ଥିବା ସମୟରେ ଆପଣଙ୍କୁ ସେ ମଧ୍ୟ ମୁଲଚାଲ କରିବା ପାଇଁ ଆସିଥିଲେ।
ସେ ସମୟରେ ସାରା ଓଡ଼ିଶାରେ ଚର୍ଚ୍ଚା ହେଇଥିଲା, ସାରା ଓଡ଼ିଶାରେ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଇଥିଲା। ମୁଁ ନିଜେ ବସି ଟିଭିରେ ସାକ୍ଷାତକାର ଦେଇଥିଲି। ଏକଥା ବି ମୋତେ କହିଥିଲେ ଯେ ଆପଣ ତ ସ୍ୱାଧୀନ ବିଧାୟକ, ଆପଣ କାହିଁକି ଡରୁଛନ୍ତି? ମୁଁ ଡରୁନି, ମୁଁ ସ୍ୱାଧୀନ ବିଧାୟକ। ଆପଣ କହିଲା କି ମୋ ଟିକେଟଟା ହଜିଗଲା ବୋଲି ମୁଁ ସ୍ୱାଧୀନ ହେଇଗଲି। ଭାରତୀୟ ଜନତା ପାର୍ଟି ମୋ ପାଖରେ କ୍ୟାଣ୍ଡିଡେଟ୍ ଦେଇନି। ମୁଁ ଭାରତୀୟ ଜନତା ପାର୍ଟି ଟିକେଟ୍ ପାଇଥିଲି, ମୋର ଦୁର୍ଭାଗ୍ୟରୁ ମୁଁ ହଜେଇ ଦେଇଥିଲି।
ସେତେବେଳେ ଆପଣଙ୍କୁ କଣ ପ୍ରଲୋଭନ ଦେଇଥିଲେ?
ମନ୍ତ୍ରୀ ପଦ, 50 ଲକ୍ଷ ଟଙ୍କା, ଯାହା ରାଜନୀତି କ୍ୟାରିୟର ଦୃଷ୍ଟି ଯାହା ହବ, ଆଗକୁ ଟିକେଟ୍ ଦେବେ, ସବୁ କଥା କହିଥିଲେ।
ତାର ପରବର୍ତ୍ତୀ ସମୟରେ ଆପଣଙ୍କୁ ବିଧାନସଭାରେ ଆପଣଙ୍କୁ ମଧ୍ୟ ମାଡ଼ ମାରିବା ପାଇଁ ଯୋଜନା କରିଥିଲେ।
ଆଜ୍ଞା।
କଣ ସତ କଥା ଏଇଟା?
ହଁ, ସେ କଥା ମୋତେ ଘେରିଥିଲେ, ତୁମକୁ ପିଟାଇ କରେंगे କହିଲେ, ତୁମକୁ ପିଟାଇକି ପିଟିବା, ତୁମେ ଆମକୁ ପର୍ଦ୍ଦାଫାଶ କରିଦେଉଛ, ଆମକୁ ଅପମାନିତ କରୁଛ, ବିଶ୍ୱାସଘାତକତା କଲ। ମୁଁ କହିଲି, ବିଶ୍ୱାସଘାତ କଣ? ତୁମ ସେମାନେ ଚୁକ୍ତି ହେଇଥିଲେ କି? ଏକଥା ମୁଁ ତାଙ୍କୁ ବି କହିଥିଲି। ଯେତେବେଳେ ମୋତେ ବାରମ୍ବାର କହିଲେ ଯେ ଭବିଷ୍ୟତ ଦେଖ, ମୁଁ କହିଲି ତ ଆପଣ ସରକାରୀ ଚାକିରିରୁ ଅବସର ନେବା ପରେ ଆସିଛନ୍ତି ରାଜନୀତି କରିବା ପାଇଁ, ମୁଁ ଚାକିରି ଛାଡ଼ିକି ଆସିଛି ରାଜନୀତି କରିବା ପାଇଁ। ନିଜ ଭବିଷ୍ୟତ ପାଇଁ ନୁହେଁ, ଦେଶର ଭବିଷ୍ୟତ ପାଇଁ, ନିଜର ଭବିଷ୍ୟତକୁ ନିଲାମ କରିବା ପାଇଁ ଆସିଛି।
ତାହେଲେ ସାର୍, ଆଜି ସେ କାହିଁ କହୁଛନ୍ତି ଯେ ବିଜେପି ଘୋଡ଼ା ବେପାର କଲେ, ହର୍ସ ଟ୍ରେଡିଂ?
ତାଙ୍କୁ ପଚାରିଲେ କହିବେ ନା, ମୁଁ କେମିତି ତାଙ୍କ କଥା କାହିଁକି କହୁଛି ଉତ୍ତର ଦେବି?
ଆପଣ ଅଭିଜ୍ଞତା ଅନୁସାରେ ତାଙ୍କୁ କଣ ଏଇ ଲକ୍ଷଣ, ମାନେ ଲକ୍ଷଣଟା କଣ ସାର୍?
ନାଇଁ। ମୁଁ ଭାବୁଛି ଇଏ ଗୋଟେ ପ୍ରକାରର ଫିଓର ସାଇକୋଲୋଜି। ବର୍ତ୍ତମାନ କ୍ଷମତାରେ ଥିଲେ କ୍ଷମତା ବାହାରେ ରହିବାଟା କଷ୍ଟ ହେଉଛି। ବର୍ତ୍ତମାନ ଯେହେତୁ ସେ ଜିତିବାରେ ସନ୍ଦିହାନ ହେଉଛନ୍ତି, କଂଗ୍ରେସ ସହିତ ହାତ ମିଳାଇବା ପରେ ବି ଆଶଙ୍କା ଅଛି, ତେଣୁ ଏ କଥା ବି ହେଇଥିବ, ତାଙ୍କ ଦଳର କିଛି ବିଧାୟକ ତାଙ୍କ ବୋଲ ମାନୁନଥିବେ, ତେଣୁ ହତାଶ ହେଇକି ଏପରି କହିଥିବେ।
କଂଗ୍ରେସର ଜଣେ ବିଧାୟକ ଫୋନ ଉଠଉନାହାନ୍ତି ବୋଲି ତାଙ୍କ ବିଧାୟକ ଦଳର ଯୋଉ ନେତା ଅଛନ୍ତି ସେ ମଧ୍ୟ କହିଛନ୍ତି, ସେ ମଧ୍ୟ ଆଶା କରୁଛନ୍ତି ଏଠି ଗୋଟେ କିଛି ନା କିଛି ଗୋଟେ ଗଡ଼ବଡ଼ି ଚାଲିଛି ବୋଲି।
This may be due to frustration.
It's the reaction of frustration.
ଆଜ୍ଞା।
It's the reaction of frustration.
May ବି ହେଇପାରେ।
ଆଜ୍ଞା, କଂଗ୍ରେସ ବିଧାୟକ ରାମଚନ୍ଦ୍ର କାଡ଼ାମ ବି ସିଧାସଳଖ ଭାବରେ କହିଲେ ଯେ ବିଜେପି ଘୋଡ଼ା ବେପାରରେ ମାହିର, ତେଣୁ କରିକି ଆମ ବିଧାୟକ ମାନଙ୍କୁ ସଭାପତି ନେଇକି ବାଙ୍ଗାଲୋର ପଳେଇଛନ୍ତି ବୁଲିବା ପାଇଁ।
ସେଟା ମୁଁ ଜାଣିନି, କିନ୍ତୁ ରାମଚନ୍ଦ୍ର କାଡ଼ାମଙ୍କର ଅତୀତ ତ ଆପଣମାନେ ଭୁଲି ଯାଇନଥିବେ ମୁଁ ଭାବୁଛି। ତାଙ୍କ ଘରୁ କେତେ ବସ୍ତା ବାହାରିଥିଲା।
ଯେ ସମସ୍ତଙ୍କର ଏମିତି ଯୋଉ ଘୋଡ଼ା ବେପାରକୁ ନେଇକି, ବିଜେପିକୁ ନେଇକି କହିବାର ପଛରେ କିଛି କଣ ଗୋଟିଏ ସତରେ କଣ ବିଜେପି କଣ ଘୋଡ଼ା ବେପାର କରୁଛି ନା କାହିଁକି ଏତେ ସେଇ ନେଇକି?
ବିଜେପି ଘୋଡ଼ା ବେପାରରେ ବିଶ୍ୱାସ କରେ ନାହିଁ। ବିଜେପି ଘୋଡ଼ା ବେପାରରେ ବିଶ୍ୱାସ କରେ ନାହିଁ। ଏମଏଲଏ ମାନେ ଘୋଡ଼ା ନୁହନ୍ତି। ସୁତରାଂ ଯେଉଁମାନେ ପରଚେସେବଲ କମୋଡିଟି ତାଙ୍କ କଥା ଅଲଗା, କିନ୍ତୁ ଏମଏଲଏ ମାନଙ୍କୁ ଗୋଟେ ଡିଗ୍ନିଟି ସହିତ ବିଚାର କରିବା କଥା। ଅତୀତରେ ଏମିତି ବହୁତ ପ୍ରଲୋଭନକୁ ଆମେ ବେଖାତିର କରିକି ଆଗେଇଛୁ। ତେଣୁ ଏମଏଲଏ ମାନଙ୍କର ଆତ୍ମସମ୍ମାନ ଯାହାର ଥିବ ସେଇ ସବୁରେ ଜଡ଼ିତ ହେବେ ନାହିଁ।
Thank you sir.
ଆଜ୍ଞା, ଆଉ ଗୋଟେ କଥା, ଯୋଉ ବାଲେଶ୍ୱର ରବୀନ୍ଦ୍ର ଜେନାଙ୍କ ଯୋଉ ଭଳି ଭାବରେ ବିଜେପିରେ ସାମିଲ ହବା, ତେଣୁ କରିକି ବିଜେଡିରୁ ମଧ୍ୟ ସୁଭାଷିନୀ ଜେନାଙ୍କର ଭୋଟ ବି ଏପଟକୁ ଆସିବ କି?
ମୁଁ କେମିତି ଜାଣିବି? ମୁଁ ତ ସୁଭାଷିନୀ ଜେନାଙ୍କ ପିଏ ନୁହେଁ। ସେ ତାଙ୍କ ଭୋଟ କାହାକୁ ଦେବେ ମୁଁ କି ଜାଣିବି?
ରବୀନ୍ଦ୍ର ଜେନା ଯେତେବେଳେ ଦଳରେ ମିଶିଲେ ଆପଣ କେମିତି ଗ୍ରହଣ କରନ୍ତି?
ଯେମିତି ସାଧାରଣ ଲୋକମାନେ ଆସୁଛନ୍ତି ଯାଉଛନ୍ତି, ସେମିତି ବିଜେପି ଦଳରେ ମିଶିଛନ୍ତି। ରବୀନ୍ଦ୍ର ଜେନା ପୂର୍ବତନ ଏମପି, ତାଙ୍କର ବିଜେପି ଦଳରେ ମିଶିବାକୁ ଇଚ୍ଛା ହେଲା, କାହିଁକି ସେ ମିଶିଛନ୍ତି ମୁଁ କେମିତି କହିବି?
ଆପଣଙ୍କ କ୍ୟାରିୟର ଉପରେ କିଛି ଆଫେକ୍ଟ ପଡିବ?
ମୋର ଏଇଟା କିଛି କ୍ୟାରିୟର ନୁହେଁ, ଏଇଟା ମୋର କ୍ୟାରେକ୍ଟର କଥା। କ୍ୟାରିୟର କ'ଣ? ଏଇଟା କ'ଣ? ଏଇଟା ଭାରତୀୟ ଜନତା ପାର୍ଟି ଆମ ପାଇଁ ଗୋଟେ ଆଦର୍ଶ ଦଳ। ଦେଶର ସେବା ପାଇଁ, ଦେଶର ବିକାଶ ପାଇଁ, ଦେଶକୁ ପରମ ବୈଭବଶାଳୀ କରିବା ପାଇଁ, ବିକଶିତ ଭାରତ ନିର୍ମାଣ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆମର ମାଧ୍ୟମ।
କିନ୍ତୁ ବିରୋଧ ଯିଏ କରୁଥିଲେ ସିଏ ଏବେ ଆପଣଙ୍କ ଦଳରେ।
ମୁଁ ତ ତାଙ୍କ ଦଳକୁ ଯାଇନି, ସିଏ ଆମ ଦଳକୁ ଆସିଛନ୍ତି। ନଦୀ ସମୁଦ୍ରରେ ମିଶୁଛି, ସମୁଦ୍ର ନଦୀରେ ମିଶେନି।
ଆପଣ କିଛି ଫରକ ପଡିବନି?
ମୁଁ କିଛି ଫରକ ପଡ଼ିବନି। ସମୁଦ୍ରରେ ଗୋଟେ ନଦୀ ପଡ଼ିବ, ସମୁଦ୍ର ଉଛୁଳି ପଡ଼େ ନା ପାଣି ଶୁଖିଗଲେ ସମୁଦ୍ର ଶୁଖିଗଲା ଯାଏ କିଛି?
ସାର୍, ଆଜି ଏଠି ଯୋଉ ଏଡ ବଡ ବୈଠକ କାହାକୁ ନେଇ?
ବିଜେପି ଦଳର ସାଙ୍ଗଠନିକ ବୈଠକ ହବ, ସେଥିରେ କଣ?